ଭୋଟରଙ୍କ ସଂଖ୍ୟା ଯଦି ଆମେ ଦେଖିବା, ତାହେଲେ ସାଧାରଣ ନିର୍ବାଚନ 2024ରେ ଭୋଟରଙ୍କ ସଂଖ୍ୟା ଏଥର ରହିଛନ୍ତି, ଯଦି ମହିଳା ଦେଖିବା ତାହେଲେ 1 କୋଟି 64 ଲକ୍ଷ, ତୃତୀୟ ଲିଙ୍ଗୀ 3380 ଏବଂ ପୁରୁଷ ଯଦି ଆମେ ଦେଖିବା ପୁରା ଡାଟାକୁ, ତାହେଲେ ପୁରୁଷ 1 କୋଟି 68 ଲକ୍ଷ ରହିଛନ୍ତି ଏବଂ ମୋଟ ଭୋଟର ରହିଛନ୍ତି ରାଜ୍ୟରେ 3 କୋଟି 32 ଲକ୍ଷ 2024ରେ ଏବଂ ବଢିଛନ୍ତି ଭୋଟର। ଯଦି ଯୁବ ଭୋଟରଙ୍କ କଥା ଦେଖିବା ବା ନୂଆ କରି ମତଦାନ ଦେବା ପାଇଁ ଯାଉଥିବା ଭୋଟରଙ୍କ ସଂଖ୍ୟା ବଢିଛି ଏବଂ ରାଜ୍ୟର ମୋଟ ଭୋଟର 3 କୋଟି 32 ଲକ୍ଷ। ଏହା ସହିତ ପୁରୁଷ 1 କୋଟି 68 ଲକ୍ଷ, ମହିଳା 1 କୋଟି 64 ଲକ୍ଷ ଏବଂ ତୃତୀୟ ଲିଙ୍ଗୀ 3380 ଏଥର ରହିଛନ୍ତି 2024 ନିର୍ବାଚନ ପାଇଁ। ଏବଂ ମୋଟ ବୁଥ ସଂଖ୍ୟା ଯଦି ଆପଣ ଦେଖିବେ, 37,809 ମୋଟ ବୁଥ ସଂଖ୍ୟା ଏବଂ ସହରାଞ୍ଚଳରେ 4340ଟି ବୁଥ ରହିଛି ଯେଉଁଥିରେ ମତଦାନ କରିବେ ଭୋଟର ଏବଂ ଗ୍ରାମାଞ୍ଚଳରେ 33,469ଟି ବୁଥ ରହିଛି ଯେଉଁଥିରେ ମତଦାନ କରିବେ ଗ୍ରାମାଞ୍ଚଳର ଭୋଟର। ଏବଂ ବୁଥ ପିଛା ଭୋଟର ରହିଛନ୍ତି 879 ଏବଂ ବୁଥ ପିଛା ଭୋଟର ଯଦି ଆମେ ଦେଖିବା ତାହେଲେ 879 ରହିଛନ୍ତି ଏବଂ ସହରାଞ୍ଚଳରେ ଭୋଟରଙ୍କ ବା ବୁଥ ସଂଖ୍ୟା ରହିଛି 4340, ଯେଉଁଥିରେ ସହରାଞ୍ଚଳର ଭୋଟର ଭୋଟ ଦେବେ। ଗ୍ରାମାଞ୍ଚଳରେ 33,469 ଏବଂ ବୁଥ ପିଛା ଭୋଟର 879 ରହିଛନ୍ତି। ମୋଟ ବୁଥ ସଂଖ୍ୟା ରାଜ୍ୟରେ ରହିଛି 37,809। ଏବଂ ଆଉ କିଛି ସମୟ ପରେ ଉତ୍କଣ୍ଠାର ଅନ୍ତ ହେବା ପାଇଁ ଯାଉଛି। ତାରିଖ ଘୋଷଣା କରିବେ ଭାରତୀୟ ନିର୍ବାଚନ କମିଶନ। ଏବଂ 2019 ସାଧାରଣ ନିର୍ବାଚନର ଭୋଟରଙ୍କ ସଂଖ୍ୟା ଯଦି ଦେଖିବା ବା ଭୋଟର ସେତେବେଳେ କେତେ ରହିଥିଲେ, ତାହେଲେ ଯଦି ଆମେ ଆପଣଙ୍କୁ ସେ ଚିତ୍ର ଦବୁ, ପୁରୁଷ 1 କୋଟି 66 ଲକ୍ଷ, ମହିଳା 1 କୋଟି 58 ଲକ୍ଷ ରହିଥିଲେ ଏବଂ ତୃତୀୟ ଲିଙ୍ଗୀ 2943 ରହିଥିଲେ। ଏବଂ ମୋଟ ଭୋଟରଙ୍କ ସଂଖ୍ୟା ଯଦି ଆପଣ ଦେଖିବେ, 3 କୋଟି 24 ଲକ୍ଷ ରହିଥିଲେ ଏବଂ ଏଥର 3 କୋଟି 32 ଲକ୍ଷ ରହିଛନ୍ତି। ବଢିଛନ୍ତି ଭୋଟରଙ୍କ ସଂଖ୍ୟା ପାଖାପାଖି 6 ଲକ୍ଷ ଏବଂ ଭୋଟ ପ୍ରତିଶତ 73.29% ଗତଥର ରହିଥିଲା। ଏବଂ ଏଥର ଭୋଟ ପ୍ରତିଶତ କେତେ ହେବ ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା, କାହିଁକିନା ଭୋଟ ପ୍ରତିଶତ ବଢାଇବା ପାଇଁ ଭାରତୀୟ ନିର୍ବାଚନ କମିଶନ ପ୍ରସ୍ତୁତି ମଧ୍ୟ କରିଛନ୍ତି ଏବଂ ଲକ୍ଷ୍ୟ ମଧ୍ୟ ରହିଛି ଯେ ଭୋଟ ପ୍ରତିଶତ କେମିତି ଆହୁରି ଅଧିକ ବଢିବ ଏବଂ ଆହୁରି ଅଧିକ ନୂଆ ଭୋଟର କେମିତି ଯୋଡ଼ି ହେବେ ଏହି ଗଣତାନ୍ତ୍ରିକ ପ୍ରକ୍ରିୟାରେ। ଏବଂ ଯଦି ଆମେ ଆଉ ଏକ ଚିତ୍ର ଦେଖିବା ଯେ 2019 ନିର୍ବାଚନର ଫଳାଫଳ ଓଡ଼ିଶା ବିଧାନସଭାର କଣ ଥିଲା, ମୋଟ ଆସନ 147 ଏବଂ ବିଜେଡି 113 ଆସନରେ ବିଜୟ ଲାଭ କରିଥିଲା, ବିଜେପି 23 ଏବଂ କଂଗ୍ରେସ ତୃତୀୟ ସ୍ଥାନକୁ ଆସିଥିଲା 9। 9ଟି ଆସନରେ କଂଗ୍ରେସ ବିଜୟ ଲାଭ କରିଥିଲା ଏବଂ ସିପିଏମ୍ 1, ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଆସନରେ ବିଜୟ ଲାଭ କରିଥିଲେ। ଇଏ ହେଉଛି 2019 ନିର୍ବାଚନର ଫଳାଫଳ ଏବଂ ଏଥର ନିର୍ବାଚନ ଫଳାଫଳ କଣ ହେବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଛି ଏବଂ ମେଣ୍ଟ ଦ୍ୱନ୍ଦ୍ୱ ଅନିଶ୍ଚିତତା ଭିତରେ କଣ ରୋଚକ ମୋଡ଼ ଆଗକୁ ନେଉଛି ରାଜ୍ୟ ରାଜନୀତି ନିର୍ବାଚନ ପୂର୍ବରୁ, ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଇଏ ହେଉଛି 2019ର ନିର୍ବାଚନର ଫଳାଫଳ ଯେ 147 ଆସନର ଭିତରୁ 113 ଆସନ ଜିତି ବିଜେଡି ବାଜିମାତ କରିଥିଲା ଏବଂ ସରକାର ଗଠନ କରିଥିଲା ପଞ୍ଚମ ଥର ପାଇଁ। ଏବେ ଷଷ୍ଠ ଥର ପାଇଁ ସରକାର ଗଠନ କରିବା ଲକ୍ଷ୍ୟରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ହେଉଛି ଓଡ଼ିଶା ବିଧାନସଭାର 2019ର ଫଳାଫଳ ଏବଂ ବିଜେପି ଦ୍ୱିତୀୟ ସ୍ଥାନକୁ ଆସିଥିଲା, 23 ଆସନ ଜିତିଥିଲା ଏବଂ କଂଗ୍ରେସ ତୃତୀୟ ସ୍ଥାନକୁ ଆସିଥିଲା, 9 ଆସନ ଜିତିଥିଲା। ଏବଂ ଯଦି ଆମେ ପରସେଣ୍ଟେଜ ଦେଖିବା ବା ପ୍ରତିଶତ ଦେଖିବା, ତାହେଲେ ବିଜେଡି 45% ଭୋଟ ପାଇଥିଲା, ବିଜେପି 32% ଭୋଟ ପାଇଥିଲା ଏବଂ ଏଥର 51% ଭୋଟ ପାଇଁ ଆଶାବାଦୀ ରହିଛି ବିଜେପି ଏବଂ କଂଗ୍ରେସ 16% ଭୋଟ ପାଇଥିଲା। କ୍ରମାଗତ ଭାବରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ଦେଖିବା ପାଇଁ ମିଳିଥିଲା ଏବଂ ସବୁଠୁ ନୈରାଶ୍ୟଜନକ ଥିଲା 16%, ଯାହା 2019ରେ ରହିଥିଲା। ଏବଂ ଇଏ ପ୍ରତିଶତ ଆପଣ ଦେଖୁଛନ୍ତି, ସିପିଏମ୍ର 0.3% ଏବଂ ସ୍ୱାଧୀନ 6% ଭୋଟ ପାଇଥିଲେ ଏବଂ ବିଜେଡି ସର୍ବାଧିକ 45% ଭୋଟ ପାଇଥିଲା। ଏବଂ ଏଥର ଯାହା ବିଜେଡି ଶିବିର କହୁଛି ଯେ 100 ଯଦି ନିର୍ବାଚନ ହୁଏ ତାହେଲେ 115 ଆମେ ନିଶ୍ଚିତ ଭାବରେ ଜିତିବୁ, ମେଣ୍ଟ ହେଉ କି ନ ହେଉ। ଇଏ 8 ଉପନିର୍ବାଚନର କଥା ଆମେ ଆପଣଙ୍କୁ ଦେଖାଉଛୁ। 2019 ନିର୍ବାଚନ ପରେ ଯେଉଁ 8ଟି ଉପନିର୍ବାଚନ ହୋଇଛି, ବିଜେପୁର ସାଧାରଣ ନିର୍ବାଚନ 2019ରେ ବିଜେଡି ଯଦି ଦେଖିବା ତାହେଲେ ବିଜେପୁରରେ ବିଜେଡି ବାଜିମାତ କରିଥିଲା ଏବଂ ଉପନିର୍ବାଚନରେ ମଧ୍ୟ ବିଜେଡି। ଏବଂ ବାଲେଶ୍ୱର କଥା ଯଦି ଆମେ ଦେଖିବା ତାହେଲେ ବାଲେଶ୍ୱରରେ ବିଜେପି ବାଜିମାତ କରିଥିଲା ଏବଂ ଉପନିର୍ବାଚନ ଯେତେବେଳେ ସେଠାରେ ହେଲା ସେତେବେଳେ ବିଜେଡି ବାଜିମାତ କରିଥିଲା। ତିର୍ତ୍ତୋଲରେ ଯେତେବେଳେ ବିଷ୍ଣୁ ଦାସଙ୍କ ବିୟୋଗ ହେଲା, ତାପରେ ତାଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ନେଇ ଆଉଥରେ ଉପନିର୍ବାଚନ ହେଲା, ବିଜେଡି ତାଙ୍କୁ ସେଠାରୁ ପ୍ରାର୍ଥୀ କରିଥିଲା ଏବଂ ଉପନିର୍ବାଚନରେ ବିଜେଡି ସେଠାରେ ବାଜିମାତ କଲା। ଏବଂ ପିପିଲିରେ ପ୍ରଦୀପ ମହାରଥୀଙ୍କର ବିୟୋଗ ପରେ କୋଭିଡ ସମୟରେ ଯେତେବେଳେ ଉପନିର୍ବାଚନ ହେଲା, ସେତେବେଳେ ରୁଦ୍ରପ୍ରତାପ ମହାରଥୀ ତାଙ୍କ ପୁଅ ବାଜିମାତ କରିଥିଲେ ଉପନିର୍ବାଚନରେ ବିଜେଡିରୁ। ଇଏ ଉପନିର୍ବାଚନ ଚିତ୍ର ଆମେ ଦେଖାଉଛୁ ଏବଂ ଯଦି ଆମେ ପୁରା ଇତିହାସ ଦେଖିବା, ତାହେଲେ ଉପନିର୍ବାଚନ ସବୁବେଳେ ଶାସକ ଦଳ ସପକ୍ଷରେ ରହିଥାଏ ଏବଂ ଉପନିର୍ବାଚନରେ ବିଜେଡି ବାଜିମାତ କରିଛି। ଧାମନଗରକୁ ଛାଡ଼ିଦେଲେ, ଯଦି ଧାମନଗର କଥା ଆପଣ ଦେଖିବେ, ତାହେଲେ ବିଜେପି ସେଠାରେ ବାଜିମାତ କରିଥିଲା। ସୁରଜ ସୂର୍ଯ୍ୟବଂଶୀ ସେଠାରେ ବିଜେପିରୁ ବାଜିମାତ କରିଥିଲେ। ଏବଂ ଇଏ ଅନ୍ୟ ଏକ ଉପନିର୍ବାଚନ କଥା ଆମେ ଦେଖାଉଛୁ। ବ୍ରଜରାଜନଗରରେ ମଧ୍ୟ ଉପନିର୍ବାଚନ ହୋଇଥିଲା, ଯେଉଁଠାରେ ବିଜେଡି ବାଜିମାତ କରିଥିଲା। ଏବଂ ଧାମନଗର କଥା ମୁଁ ଆପଣଙ୍କୁ ପୂର୍ବରୁ କହିଲି ଯେ ବିଜେପି ସେଠାରେ ବାଜିମାତ କରିଥିଲା। ଏଇଠି ହିଁ ଗୋଟିଏ ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। ଏବଂ ପଦମପୁରରେ ମଧ୍ୟ ଉପନିର୍ବାଚନ ହେଲା, ଯେଉଁଥିରେ ବିଜେଡି ବାଜିମାତ କରିଥିଲା। ଏବଂ ଝାରସୁଗୁଡ଼ାରେ ନବ ଦାସଙ୍କ ବିୟୋଗ ପରେ ସେଠାରେ ଉପନିର୍ବାଚନ ହୋଇଥିଲା ଏବଂ ତାଙ୍କ ଝିଅ ଦୀପାଲି ଦାସ ସେଠାରେ ବିପୁଳ ଭୋଟରେ ବାଜିମାତ କରିଥିଲେ। ବିଜେଡି ଏଠାରେ ବି ଉପନିର୍ବାଚନରେ ବାଜିମାତ କରିଛି। ଏବଂ 2019ର ଯଦି ଆମେ ଆପଣଙ୍କୁ ଦେଖାଇବୁ, ତାହେଲେ ପୁରା ଚିତ୍ର, ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଥିଲେ ସେମାନଙ୍କର ଚିତ୍ର, ମୋଟ ପ୍ରାର୍ଥୀ କେତେ ରହିଥିଲେ। ମୋଟ ପ୍ରାର୍ଥୀଙ୍କ କଥା ଯଦି ଆପଣ ଦେଖିବେ, ତାହେଲେ ମୋଟ ପ୍ରାର୍ଥୀ 1137 ରହିଥିଲେ ଏବଂ ପୁରୁଷ 1022, ସେମାନଙ୍କ ଭିତରୁ ମହିଳା 113 ଏବଂ ତୃତୀୟ ଲିଙ୍ଗୀ 2 ଜଣ ରହିଥିଲେ, ଯେଉଁମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। ମୋଟ ପ୍ରାର୍ଥୀ ଥିଲେ 1137, ଯେଉଁମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ ଗତ ଥର। ଏବଂ ଯଦି ପୁରା ଚିତ୍ର ଆପଣ ଦେଖିବେ, 1137 ଜଣ ପ୍ରାର୍ଥୀ ରହିଥିଲେ, ସେମାନଙ୍କ ଭିତରୁ ପୁରୁଷ ସର୍ବାଧିକ ରହିଥିଲେ। ଏବଂ 2019ରେ ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ିଥିଲେ, ସେମାନଙ୍କ ଭିତରୁ କିଏ କିଏ ନିର୍ବାଚନ ଜିତିଥିଲେ ବା କେତେ ଜଣ ନିର୍ବାଚନ ଜିତିଥିଲେ, ନିର୍ବାଚିତ ହୋଇଥିଲେ 147, ପୁରୁଷ 133 ଏବଂ ମହିଳା ସେମାନଙ୍କ ଭିତରେ ଥିଲେ 14 ଜଣ। 14 ଜଣ ମହିଳା ଯେଉଁମାନେ ପ୍ରତିଦ୍ୱନ୍ଦିତା କରିଥିଲେ, 14 ଜଣ ସେମାନଙ୍କ ଭିତରୁ ବିଜୟ ଲାଭ କରିଥିଲେ ଏବଂ ପୁରୁଷ 133 ଜଣ ବିଜୟ ଲାଭ କରିଥିଲେ, ନିର୍ବାଚିତ ହୋଇଥିଲେ। ମୋଟ 147 ସଦସ୍ୟ 1137 ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରୁ। ଏବଂ ଏଥର ପ୍ରତିଦ୍ୱନ୍ଦ୍ୱୀଙ୍କ ସଂଖ୍ୟା ବଢୁଛି ନା କମୁଛି, ତା ଉପରେ ମଧ୍ୟ ନଜର ରହିବ ଏବଂ ଆଜି ବିଧିବଦ୍ଧ ତାରିଖ ମଧ୍ୟ ଘୋଷଣା ହେବା ପାଇଁ ଯାଉଛି। ଏବଂ ଇଏ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଅମାନତ ହରାଇଥିଲେ ବା ହାରିଥିଲେ, ଅମାନତ ହରାଇଥିଲେ 785 ଜଣ ପ୍ରାର୍ଥୀ ଏବଂ ପୁରୁଷ 704, ମହିଳା 79 ଏବଂ ତୃତୀୟ ଲିଙ୍ଗୀ 2 ଅମାନତ ହରାଇଥିଲେ ଗତ ଥର ନିର୍ବାଚନରେ ବା 2019 ସାଧାରଣ ନିର୍ବାଚନରେ। ଏବଂ ଏଥର 2024 ସାଧାରଣ ନିର୍ବାଚନ ଗୋଟେ ପ୍ରକାରର ରୋଚକ ହେବା ପାଇଁ ଯାଉଛି। ଏବଂ ଏହା ସହିତ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁମାନେ ଅମାନତ ହରାଇଥିଲେ ଗତ ଥର ପ୍ରତିଦ୍ୱନ୍ଦ୍ୱୀ ଥିଲେ ଏବଂ ଲଢ଼ିଥିଲେ 41ଟି ରାଜନୈତିକ ଦଳ, ଜାତୀୟ ଦଳ 7 ଏବଂ ଟିଏମସି ଲଢ଼ିଥିଲା, CPI, CPM, BJP, Congress, NCP, BSP. 2019 ବିଧାନସଭା ନିର୍ବାଚନରେ 41ଟି ରାଜନୈତିକ ଦଳ ଲଢ଼ିଥିଲେ, ସେମାନଙ୍କ ଭିତରୁ ଜାତୀୟ ଦଳ ଥିଲା 7ଟି, ଯେଉଁ ଜାତୀୟ ଦଳଙ୍କ ନାଁ ଆମେ ଆପଣଙ୍କୁ ଦେଖାଉଛୁ, BJP, TMC, CPI, CPM, Congress, NCP ଓ ବିଏସପି ନିର୍ବାଚନ ଲଢ଼ିଥିଲେ। ମୋଟ 41ଟି ରାଜନୈତିକ ଦଳ ନିର୍ବାଚନ ଲଢ଼ିଥିଲେ। ଏବଂ ରାଜ୍ୟ ଦଳ ଯଦି ଆମେ ଦେଖିବା, ତାହେଲେ ରିଜନାଲ ପାର୍ଟି ହିସାବରେ ବିଜେଡି ଏବଂ ଅନ୍ୟ ରାଜ୍ୟର 4 ଦଳ ମଧ୍ୟ ଓଡ଼ିଶାରେ ଲଢ଼ିଥିଲେ। ଆପ୍, ଫରୱାର୍ଡ ବ୍ଲକ, ଜେଏମ୍ଏମ୍ ଏବଂ ଏସ୍ପି ମଧ୍ୟ ନିର୍ବାଚନ ଲଢ଼ିଥିଲେ। ଏବଂ ଆଞ୍ଚଳିକ ଦଳ ହିସାବରେ ବିଜେଡି ନିର୍ବାଚନ ଲଢ଼ିଥିଲା, ଅନ୍ୟ ରାଜ୍ୟର 4 ଆଞ୍ଚଳିକ ଦଳ ମଧ୍ୟ ନିର୍ବାଚନ ଲଢ଼ିଥିଲେ। ଏବଂ ପଞ୍ଜୀକୃତ ବା ଅଣମାନ୍ୟତା ପ୍ରାପ୍ତ ଦଳ 29ଟି ରହିଥିଲେ, ସ୍ୱାଧୀନ ପ୍ରାର୍ଥୀ 302 ଏବଂ ପଞ୍ଜୀକୃତ ଅଣମାନ୍ୟତା ପ୍ରାପ୍ତ ଦଳ 29 ନିର୍ବାଚନ ଲଢ଼ିଥିଲେ ଗତ 2019 ନିର୍ବାଚନରେ ଯଦି ଆମେ ଦେଖିବା।